ତାପରେ ଦେଖିବା ତ।
ରଜ ମୁଁ ଏବେ କରତେ ଦେ ବାବା, ମୁଁ କରୁଛି।
ଗୋଟା ଛୋଟ ଆଉ
ତ ମାଇକି ଦେଇଛୁ ନା, ଗୋଟେ କାମ କରିତେ ମତେ ଅପମାନ କରୁଛି କାଦ ନାଚିଲା ଭଳିଆ।
ସମସ୍ତେ ଭଲ ଭଲ ମେହେନ୍ଦି କରିକି ଆସିଥିବେ, ମୋ ଦେଖ କେତେଟା ଆଣିଥିବ?
ଚାରିଟା ପାଞ୍ଚଟା।
ଆମର ଦେଖନ୍ତୁ, ଆଜି ହେଇଛି ଛୋଲା ତରକାରୀ, ଆମ୍ବ।
ଖାଇସାରିଲା ପରେ ଆମେ ମୋବାଇଲ ଲୁଡୁ ଖେଳିବା ମୋବାଇଲ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ସମସ୍ତଙ୍କୁ welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ପ୍ରଥମତଃ ଆପଣ ସମସ୍ତଙ୍କୁ କହିଦେଉଛି happy Raja all of you and happy ପହିଲି ରଜ, ମାନେ ରଜ ପୂର୍ବରୁ କି ରଜ ପରେ ସବୁ କହିଦେଉଛି। ଆଶା କରୁଛି ସବୁ ଭଲରେ ଥିବେ, ଆପଣ ରଜ ଏନ୍ଜୟ କରିଥିବେ। ବଟ୍ ଆମର ଏରିଆରେ ରଜ ଏନ୍ଜୟ କରି ହେଉନି, କାହିଁକିନା ଦୋଳି ନାହିଁ କି ଜାଗା ନାହିଁ କେଉଁଠି କ'ଣ ଓଳେଇବା, ବାଉଁଶ ଓଳେଇବା। ତ ସେଥିପାଇଁ ଆମର କିଛି ମୁଁ ଆପଣମାନେ ଦେଖେଇ ପାରୁନି, କାହିଁକିନା ଆମର ଯେଉଁଠି ଦୋଳି ହେଉଥିଲା ସେଠି ଛୁଆମାନେ ସବୁ ଆଲି ଫାଲି ଖେଳୁଛନ୍ତି। ତ ସେଠି ଗଛ ଯେଉଁଟା ଡାଳରେ ଆମେ ବାନ୍ଧୁ ବାଉଁଶଟା ନା, ତ ସେ ବାଉଁଶଟା ବି ଭାଙ୍ଗି ଯାଇଛି, ଠିକ୍ ଅଛି। ତ ସେ ବାଉଁଶ ମାନେ କ'ଣ, ସେ ଡାଳଟା ଭାଙ୍ଗି ଯାଇଛି, ସରି। ତ ନାହିଁ ତ କ'ଣ କରିବା ଆଉ, ତ ନଥିବାକୁ ନାହିଁ ମାମୁଠୁ କ'ଣ ଆମ ଶାଢ଼ୀଟା ଟାଙ୍ଗି କ'ଣ ଆଉ ଉଳିଆକି ଘର ଭିତର ଶାଢ଼ୀର ଝୁଲିଆକି, ସେମିତି ଝୁଲି ହେବନି। ତ ଆଜି ସକାଳୁ ସକାଳୁ ମୁଁ ବେଣୁଷ ଉଠି ପଡ଼ିଛି ଆଣ୍ଡ ବହୁତ ଜୋର ଖରା କରିଛି, କାରଣ ରଜ ଏସବୁ ମାନେ ସଂକ୍ରାନ୍ତି ମାନେ ଭଲ ଭଲ ଦିନରେ ଯଦି ନ ଉଠିବି ନା, ତ ଘରୁ ମୋତେ ଗୁଇଠା ମାରି ଗୁଡ଼େଇ ଦେବେ, କୁଆଡ଼େ ଆସିଛି ଶୋଇକି ରହୁଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଡେରି କରିକି ଷ୍ଟାର୍ଟ କରିବା। ସୋ let's go guys. ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିବ, ଏନ୍ଜୟ କରିବେ ଏବଂ ଦେଖନ୍ତୁ, ସମସ୍ତଙ୍କୁ ଲାଇକ୍ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚ୍ୟାନେଲ୍ ଯଦି ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଅଲ୍ କରନ୍ତୁ। ଅଲ୍ କଲା ପରେ ତା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣମାନେ ପୋଷ୍ଟ କରିବୁ, ତ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୋ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବେବି ଆମ ପାଇଁ ନେଇକି ଆସନ୍ତି, ପାନ ନେଇକି ଆସନ୍ତି, ରଜ ପାନ, ରଜ ପାନ ନେଇକି ଆସନ୍ତି। ସୋନା ଆମର ମୋ ଭାଣିଜୀ ଆଜି ଆସି ଘରେ ପହଞ୍ଚିଛି, ତ ତାକୁ ମୁଁ କାଲି ଯାଇ ନେଇ ଆସିଥିଲି। ତ ମୁଁ ଚାଲ ଯିବା, ରଜରେ ଆଜି ପୁରା ପାନ ମାଡ଼ କରିବା ଆଉ ପାନ ଖାଇବା, ଯାହା ଖାଇବା ଖାଇବା, ପାନ ମହୁଲି ଭାଙ୍ଗ ଯାହା ପିଇବା ପିଇ ଦଉ, ପିଇ ଦେଇ ଓଡ଼ିବୁ ଘର। ସୋନା, ସମସ୍ତେ ହାଇ କହିଦେ। କିଏ କ'ଣ ତା ଭାଇ ତୋର ବଢିଆ ସବୁ ହାଇ କହୁଛି, ଆମ ଟୁଙ୍ଗୁରୁ ତାର ବଢିଆ ସବୁ ହାଇ। ତୁ ତ ହାଇ କହିପାରୁନୁ, ଏତେ ଲାଜେଇ ନା ଲୋ। ପାନ ଖାଇଛୁ, ରଜ ପାନ ଖାଇଛୁ, ଲାଜ କ'ଣ କରୁଛୁ? ମାଇଁ ଦେଖ, ରଜ ପାନ ଧରିଛି ଦେଖ।
ନା କି ପାନ ଖାଇନା, ଚକୋଲେଟ ପୁରେଇ ଦେବି ପାଟିରେ।
ଓକେ, ସୋ ଗାଇସ୍, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବୁ ବେଳେ ଉଠି ପଡ଼ୁଛନ୍ତି ଆଣ୍ଡ ଆଶା କরি ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ସୋ let's go guys, ଡେରି କରିବାନି, ଆଜି ବ୍ଲଗଟି ଷ୍ଟାର୍ଟ କରିବା। ମୁଁ ବହୁତ ଜଲ୍ଦି ଜଲ୍ଦି କହୁଛି, କାହିଁକିନା ବହୁତ ରାସ୍ତାରେ ଅଛି, ଝାଳ ଫାଳ ବହୁଛି, ସେତେ ମୁଁ ଭାବୁଛି ଫେଲ୍ ହେଇକି ବସିବି। ତ ତା ପୂର୍ବରୁ ବେବି ପାନ ମୁଁ ଖାଇବି, ତୁ ଖାଇଦେ। ରଜ ପାନ ଆଣିଥିନି, ସମସ୍ତେ ଭାଗ କରିକି ଖାଇବା। ତ ଚାଲନ୍ତୁ ଗାଇସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ମିଛଟେ ପାନ ଧରିଛି?
ସାଧୁ କହିବ ପାନ ଖାଇବନି।
ସାଦା ପାନ ଆଜି ଖାଇଛି, ରଜ ପାନ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଲାଗୁଛି। ଚାଲନ୍ତୁ ଗାଇସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି, ଚାଲନ୍ତୁ, let's go guys.
ଫୁଙ୍କି ପାରୁନୁ, ହବନି। ହଉ, ଛାଡ଼ିଦେ। କନେଇ ନାୟକ। ଆଜ୍ଞା। ଆଇ ମାକୁ ପଚାର, ମତେ କହିଲା ସଂକ୍ରାନ୍ତି କି ସଂକ୍ରାନ୍ତି ମୁଁ ଜାଣିନାହିଁ। ଆମ
ନା, ମୋ ପରୀକ୍ଷା ଚାଲିଛି ନା, ମୁଁ କାଲି ମୋ ପରୀକ୍ଷା ଗଲା, ସଂକ୍ରାନ୍ତିରେ ମୁଁ ଭାବିବି ମୋ ପରୀକ୍ଷା ଥିଲେ ସଂକ୍ରାନ୍ତି ଥିଲେ ପଚାରିଦେ କାଲି ସଂକ୍ରାନ୍ତି।
ପଚାରିଲେ ଦିନ ପଚାରିବ, ସକାଳୁ ଫୋନ କରି ପଚାର। ମୁଁ ଶୋଇଯାଇଛି, ଫୋନ କରି ମୁଁ ଭାରି ବିରକ୍ତି। ମୁଁ ଶୋଇଲେ ତ ହେଇଗଲା ପରେ ଅସୁବିଧା ମୋର ଯାଇ ମୁଁ ଶୋଇଲି। ଲମ୍ବୋଦର ଚ ବିକଟଂ ବିଘ୍ନନାଶନାୟକಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ସନ୍ତୁଷ୍ଟୋଦಂ କର୍ବଂତରଚନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ତୁପଂ
ଗାଇସ୍, ବର୍ତ୍ତମାନ ଆମ ଘରେ ହେଉଛି ଚକୁଳି ପିଠା। ଆଉ କେତେ ସୁନ୍ଦର ଭାବରେ ଚକୁଳି ପିଠା କରାଯାଏ। ମେ ବି ପ୍ରପର ଗୋଲ କରିପାରୁଛି ନା ଦେଖିବା। ହଁ ରେ, ପ୍ରପର ଗୋଲ କରିଦେଉଛି।
ହବ, ଏଇ ଚକୁଟା ଠିକ ନା।
ପତଳା ପତଳା କର, ଭଲ ଲାଗେ ପାମ୍ପଡ଼ ଭଳିଆ।
କୋଉଠି ଶିଖିଲ ଚକୁଳି ପିଠା? କୋଉଠି ଶିଖିଲୁ?
ଘର କରନ୍ତି ଦେଖ। ପାମ୍ପଡ଼ ମାକୁଛ ଖାଇବ।
ବଢ଼ିଆ ଲାଗିବ ଖାଇତେ। ମାନେ ଏଇଟା ପାମ୍ପଡ଼ ଭଳିଆ ହବ ନା, ପିଠାଟା ବଢ଼ିଆ ଲାଗିବ। ତା ସହିତ ଟିକେ ଘୁଗୁନି ମୁଗୁନି ଖାଇବ ମଟର ଦେଇକି। ପୁରା ଗୋଟେ ଗୋଟେ 2 ମିନିଟ୍ ଯାଉ।
ହେଇଗଲାଣି।
ଉପରଟା ହେଲା ବି ତଳ ଭିତରଟା ହେଲାନି।
ସେଟା ଝିଅକୁ ନେଇ ଦେଇ ଆସ।
ସୋ ଗାଇସ୍, ଆମର ଦେଖନ୍ତୁ ଆଜି ହେଇଛି ଛୋଲା ତରକାରୀ, ଆମ୍ବ ଆଣ୍ଡ ଏଇଟା କ'ଣ ପିଠା, ଚକୁଳି ପିଠା। ବଢ଼ିଆ ଜିନିଷ ଖାଇବା। ବର୍ତ୍ତମାନ ନେଇକି ଆମର ବଡ଼ ମ୍ୟାଡ଼ାମ୍ ଅଛନ୍ତି ଘରେ, ତାଙ୍କୁ ଦବା, ସେ ଖାଇବେ। ଭାରି ବଡ଼ ଲୋକିଆ ସେ, ଷ୍ଟାର ଲୋକ। ଏ ନିଅ ମ୍ୟାଡ଼ାମ୍, ନିଅନ୍ତୁ। ତମ ପାଇଁ ସ୍ପେଶାଲ ଆସିଛି ଦହିବରା, ବିରିୟାନୀ, ଆଳୁଦମ। ଏଇଟା ଦେଖ, ଆଳୁଦମ, ବିରିୟାନୀ, ଦହିବରା ନା କ'ଣ? ଖାଇଦିଅ ସୋନାରେ, ଖାଇଦିଅ। ତମେ ଟେଷ୍ଟ କର, ତମ ମାଇଁ ବନୁଛନ୍ତି। ଆଉ ଏଇଟା ଧରିକି ଫାଳିକି ଗୁଡ଼େ ଗୁଡ଼େ ଖା। ହଁ, ଥଣ୍ଡା ହେଇଯାଉ, କିଛି ସମୟ ରହିଯା, ଖାଇଦେ। ଖାଇ କହ କେମିତି ଟେଷ୍ଟ ହେଇଛି, ନହେଲେ ମାଇଁ ପୁଣି ରାଗିବ ଯେ ସୁନା ଆପଣ ମୋତେ ଖାଇବା ଜିନିଷ ପସନ୍ଦ କଲା କହିବ। ଗାଇସ୍, ବେବିର ନୂଆ ଶାଢ଼ୀ ଦେଖନ୍ତୁ, ପୁରା ନୂଆ। ଏଟା କି ଶାଢ଼ୀ? ପାଟ ଶାଢ଼ୀ ନା କ'ଣ ଶାଢ଼ୀ? ଅପମାନ ନୁହଁ, ଶାଢ଼ୀଟା ନା କ'ଣ ମତେ କହୁନୁ, ମୁଁ ଜାଣିନି, ଚିହ୍ନି ଶିଖିନା। ନୂଆ ଶାଢ଼ୀ। ଆଁ, ସଂକ୍ରାନ୍ତିରେ ସ୍ପେଶାଲ ପିନ୍ଧିଛ ନାଇଁ? ହଁ, ରଜ ସଂକ୍ରାନ୍ତି ସ୍ପେଶାଲ।
ପାଣି ଦେଇଥିଲ, ଭୁଲି ଯାଇଛ।
ବି ହଁ ବି, ମୁଁ ଭୁଲି ରେ। କ'ଣ କରିବି, ମୋ ସ୍ତ୍ରୀଟା ଯାହା ଖାଲି ମନେ ରଖିଛି, ସେଟା ବି ଭୁଲି ଯାଇଥାନ୍ତି। କୁଆଡ଼େ ନେଇଗଲ ଫୋନଟାକୁ? ସେ କିଛି ଖାଇଥିବନି, ଦେଖିବୁ, ଦେଖ କେମିତି ସରିବ। ସେ ତ ଗୋଟେ ତ ଲଗାଉଛି ଟାଇମ୍। ଜଲ୍ଦି ଜଲ୍ଦି ଖାଉନୁ।
ଲାଇଟ୍ ଦେଲେ ଅନ୍ଧାର ଲାଗୁଛି।
ନା ନା, ସେ ଅନ୍ଧାର ଖାଅ, ଅନ୍ଧାର ଥଣ୍ଡା ଲାଗିବ। ଖାଇଦେ ଜଲ୍ଦି, ଭଲ ଲାଗୁଛି। ଗରମ ଫ୍ୟାନ୍ ଚାଲିଛି ନା, ଥଣ୍ଡା ହେଇଗଲା ବିଲକୁଲ ଭଲ ଲାଗିବନି। କୁଲର ଚାଲୁ କଲେ ଆଉ ସାଙ୍ଗେ ଥଣ୍ଡା ହେଇଯିବ। ଖାଇଦେ, ଖାଇପାରିବନି, ପାମ୍ପଡ଼ା ଲାଗିବନି, ନରିମ ଯିବ। ବେଶୀ ପାଣି ପିନା, ଭଲ ନୁହଁ। ପିଠା ଖାଇବାରେ ମଜା ହେଲା। ସେ ପୁଣି ଚକୁଳି ପିଠା।
ବର୍ଷକୁ ଥରେ ନା?
ଭାତ କଣ କଥା ହେଇଥା, କିନ୍ତୁ ଚକୁଳି ପିଠା ନା ବହୁତ ସୁନ୍ଦର ଟେଷ୍ଟ।
କେମିତି ଲାଗୁଛି ଫାଷ୍ଟ?
ଭଲ ଲାଗୁଛି। ମତେ ବହୁତ ଭଲ ଲାଗେ।
ଭଲ ଲାଗୁନି?
ମତେ ବିରିୟାନୀ ଭଲ ଲାଗିବ, କହିଲା ମତେ ଭଲ ଲାଗୁନି। ବେବି ତ ଭାତ ମାଇଁ ପ୍ରଥମ ଥର ବନେଇଛି ଚକୁଳି ପିଠା।
ପ୍ରଥମ ଥର ଚକୁଳି ପିଠା ରଜରେ।
ଆମ୍ବ ସହିତ ଖାଇବୁ ଏଇ ଜିନିଷ, ବଢ଼ିଆ ଟେଷ୍ଟ ଲାଗିବ।
ମୁଁ ଆମ୍ବ ସହିତ ଖାଇ ମତେ ଭଲ ଲାଗେ।
ଭଲ ଲାଗେ ନା?
ମତେ ଭଲ ଲାଗେ ଆମ୍ବ ସହିତ ଖାଇତେ। ତମେ ଠିକ ରଜ ପାଳନ କରୁଛ, କାଇଁ ଦୋଳି କାଇଁ?
ଆମ ଘର ଆକ୍ଚୁଆଲି ଜାଗା ନାହିଁ ଦୋଳି ଫୋଳି ବନାନ୍ତି ଆମ ଘର ପାଖରେ, ତ ଆମେ ମନେ ମନେ ଝୁଲୁଛୁ ଡେଲି, କଣ କରିବୁ ଆଉ?
ସୁନା ଖାଇସାରିଲା ପରେ ଆମେ ମୋବାଇଲ ଲୁଡୁ ଖେଳିବା, ମୋବାଇଲ ଲୁଡୁ ଖେଳିବା।
ତାପରେ ଏଥର ରଜର ରଜ ଭଳିଆ ଲାଗୁନି।
2 ବର୍ଷ ହେଲାଣି, ଆଉ ରଜ ଭଳିଆ ଲାଗୁନି। ଆଗରୁ ଯୋଉ ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲେ ଦୋଳି ଝୁଲିବା ପାଇଁ।
ନୂଆ ଡ୍ରେସ୍ ପିନ୍ଧି ମାର୍କେଟ ଦୌଡ଼ିଯିବୁ, ବାହାରିଯିବୁ।
ଆଗରୁ ସକାଳୁ ସଜ ହେଇ ପଡେ, କେମିତି ଗାଁରେ ବୁଲିବୁ ଲୋକ ଦେଖିବେ।
ଗାଁ ଲୋକ ଦେଖିନାହାନ୍ତି।
ସେଟା ଖୁସି, ନୂଆ ଡ୍ରେସ୍, ନୂଆ ଚୁଡ଼ି। ଏଖିଣି କିଛି ନାହିଁ।
ଆଉ ସବୁ ପର୍ବ ପର୍ବ ନା।
ଆଉ ନାହିଁ ଇଣ୍ଟରେଷ୍ଟ, ଆଉ କିଛି ଜିନିଷର ନାହିଁ। ଆଉ ଆଗ ଭଳିଆ କିଛି ଜିନିଷ ନାହିଁ। ଚଳିବ, ଆମର ଘର ଭିତରେ ବସି ପିଠା ତରକାରୀ ଖାଇଦିଅ, ଆମ୍ବ ଖାଇଦିଅ।
ଖାଇଦେବ।
ହେଇଲୋ।
କେତେ ଭିଡ଼ିଓ କରୁଛି, ଖାଇନି, ଖାଇଦେବା।
ମୁଁ ପୁଡ଼ିଯିବ।
ପୋଡ଼ିଯିବ ନା, ମୋ ହାତରେ ଘଷି ଦେ ଟିକେ। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ତାପରେ ସୁନାକୁ କହିଛି ମୁଁ ହାତ ଘଷି, ତାକୁ ମୁଁ ଦେମି। ଯଦି ହାତ ଘଷିବ ତାକୁ 5 ଟଙ୍କା ଦେମି। ଗୋଟା ହାତ 5 ଟଙ୍କା।
5 ଟଙ୍କା, 5 ଟଙ୍କା।
500 ଟଙ୍କା କୋଉଠୁ ଆଣିବେ? ତ ମାମୁଁ ଯେମିତି ପଇସା ଗଛ ଲଗେଇଛି, ଉଡ଼ି ଆସିବ। ସେ ବର୍ତ୍ତମାନ ସୁନାକୁ ଦେବି 5 ଟଙ୍କା ଗୋଟେ ହାତର, ଏ ହାତ ପୁଣି ଦେବି 5 ଟଙ୍କା, 10 ଟଙ୍କା। ଆଉ ଗୋଡ଼ ଯଦି ହାତ ଘଷିଲେ 5 ଟଙ୍କା, ଗୋଡ଼ ଘଷିଲେ 2.5 ଟଙ୍କା ଲେଖାଁ।
5 ଟଙ୍କା।
ବେବି, ମୋ ହାତ ଯିଏ ଘଷିବ 5 ଟଙ୍କା ଲେଖା, ଯିଏ ଗୋଡ଼ ଘଷିବ 2.5 ଟଙ୍କା ଲେଖା। ପୁରା ବଡିଟା ଯିଏ ଘଷିବ ଟଙ୍କାଟେ। ହୁଁ।
ବଡିରେ ଟଙ୍କାଟେ।
ହଁ ବା, ବସ ବସ, ବହୁତ ବଥା ହଉଛି। ଆଙ୍ଗୁଳି ଟିକେ ଫୁଟେଇ ଦେ, ଦବେଇ ଦେ ଆଙ୍ଗୁଳ, ଭଲ ଲାଗିବ ଟିକେ। ଆଉ ଭାଙ୍ଗିଗଲା ବା ଆଙ୍ଗୁଳି, ସେମିତି ନୁହଁ, ଭାଙ୍ଗିଯିବ ଆଙ୍ଗୁଳି। ରଜ ଉପହାରରେ ସୁନା ହାତ ଲାଗିଲା ମେହେନ୍ଦି। ସୁନା ବାହାଘର ତ ଦେଖିତେ ଆସନ୍ତି ପୁଅ ବାଲା ଘର। ବେବି ତ ଆମର ବଢ଼ିଆ ମେହେନ୍ଦି କରି ଦେଖନ୍ତୁ, ବେବି ବଢ଼ିଆ ସୁନ୍ଦର ମେହେନ୍ଦି କରୁଛନ୍ତି।
Thank you, thank you.
Baby, ତୁ ମେହେନ୍ଦି କରି ଆପେ ଶିଖିନା ଟିକେ ଶିଖେଇଥିଲେ? ଅଛୁ ଚିଚୁ।
ଦେଖି ଦେଖିକା।
ଦେଖି ଦେଖି ପୁରା ରେଡି। ଦେଖି ମେହେନ୍ଦି ରେଡି ସୁନା। ବାବା ଲୋ, ମେହେନ୍ଦି ଲାଗିଛି ପୁରା ଅଲଗା ପ୍ରକାର। ସୁନା ଦେଖିନା ପୁରା ଆକାଶ ଉଡ଼ିବ। ଏ ମୋ ହାତରେ ମେହେନ୍ଦି ମାନେ ମୁଁ ପୁରା ଷ୍ଟାର ନା। ଏବେ ସୁନା ଏଇନା କହିବେ ମୁଁ ପୁରା ହିରୋଇନ। ବେବି, କେତେ ସମୟ ଲାଗିବ ମେହେନ୍ଦିଟା କରତେ?
କାର?
ତୋର।
ଆରମ୍ଭ ହେଲା।
ଦେଖନ୍ତୁ, ବେବିଙ୍କ ହାତରେ ନୂଆ ମେହେନ୍ଦି।
କେମିତି ଲାଗୁଛି?
ଭଲ ଅଛି। ଝିଅ ଦେଖିଆ। ରେଡି।
ମୋର।
ବଢ଼ିଆ ଲାଗୁଛି।
ଆରପଟରୁ ଛୋଟ ହାତକୁ ଛୋଟ, ବଡ଼ ହାତକୁ ବଡ଼, ସେମ୍।
ମୋ ମା ହାତର ଦେଖନ୍ତୁ ମେହେନ୍ଦି କରିଛି ବେବି। ମା ନିଦରେ ଶୋଇ ପଡ଼ିଛି, ତା ହାତରେ ମେହେନ୍ଦି କରାହେଇଛି। ସେ ଶୋଇଲା ହାତରେ ମେହେନ୍ଦି କରାହେଇଛି। ବେବି ତା ଡାହାଣ ହାତରେ ମେହେନ୍ଦି କରିବନି, ଏଇଟା ମୁଁ କରିଦେଉଛି କଥା। ମୋ କୁଆଁରୀ ରଜ, ମୋ ଝୁଣ୍ଟିଲା ରଜ, ମୋ ବେବି ରହିଥା, ମୋ ହାତରେ ବହୁତ ଦିନ ପରେ ଚାଲିଛି।
ଭଲସେ କରୁନ। ଆଗରୁ ଡେଲି କର।
ମୋ ଝୁଣ୍ଟିଲା ରଜ ମୁଁ ଏବେ କରତେ ଦେ ବାବା, ମୁଁ କରୁଛି।
ଗୋଟା ଛୋଟ ଏଟା ଆଉ ଏଇ ଏମିତି ପୁରା ହେଇପାରିବ।
ହାତଟା ଚାଲୁନ, ଗୀତ ସହିତ ଚାଲିବ, କାମ ଭଲ କର।
ନା, ତମେ ଭଲସେ କରିପାରୁନ।
ବେବି ହାତ, ବେବି ହାତ ଥରୁଛି, ମୁଁ ଟିକେ ରହ। ମୁଁ ମାଡ଼ କ'ଣ କରିବି ଭାଇ? ମୁଁ ଯେ ଏତେ ଦିନ ପରେ ଏଟା ଜିନିଷଟା କରୁଛି, ଆମେ ଟ୍ରାଏ କରୁଛି, ଟ୍ରାଏ ଟୁ ବେଷ୍ଟ।
ଛୋଟ ମୁଁ କାଟି କାଟି କରିଦେଉଛ ପୁରା ଛୋଟ ଛୋଟ করে ଭଲ ଏମିତି ତୋର କାଦ ନେସିଲା ଭଳିଆ ନେସିଲା।
ନାଇଁ, ମୁଁ କରୁଛି, କେହି ଲୋକ କରନ୍ତି ତ ତାପରେ କହିବ ମତେ କାଦ ନେସିଲା ଭଳିଆ। ଶୁଣା, ତ ମାଇକି ଦେଇଛୁ ନା, ଗୋଟେ କାମ କରିତ କି ମତେ ଅପମାନ କରୁଛି କାଦ ନେସିଲା ଭଳିଆ। କୋଉ ସ୍ୱାମୀ କରୁଥିବ କହିଲେ ହାତର ମେହେନ୍ଦି ଯଦି ମୁଁ କରୁଛି ତୋ ହାତର ମେହେନ୍ଦି? ସେଟା ଭାବିବା କଥା, ଗୋଟେ ଲୋକ ନ କରେ ଜାଗାରେ ସେ ମୋ ହାତରେ କିଛି ଗୋଟେ କରିଛନ୍ତି, ସେଇଟା ତ ଗୋଟେ ଖୁସି ହେବା କଥା। ଆରେ ଲୋକ ଏଇନା ଦେଖିକି କ'ଣ କହିବେ? ହଁ, ସିନା ହଲନି ଟିକେ ହଲିଯିବ। ଭାଇ ଭାଉଜଙ୍କ ହାତରେ ମେହେନ୍ଦି କଲେ।
ଭଲ ଲାଗୁଛି ମେହେନ୍ଦି? ଭଲ ଲାଗୁନା? ମୋ ଗୋଲ ଏତେ ଖରାପ, ମୁଁ ବହୁତ ସୁନ୍ଦର ସୁନ୍ଦର ଗୋଲ କରିଦେବି। ଦେଖ, ଆକ୍ଚୁଆଲି ମୋତେ ନିଦ ଆସୁଛି ନା, ମୁଁ ଟିକେ ଠିକ୍ ସେ ପେଣ୍ଟ କରିପାରୁନି, ମାନେ ଆର୍ଟ କରିପାରୁନି। ମୁଁ ଭଲ ରଙ୍ଗର କରିଥିଲି ଥରେ ଥରେ ତ ମାଇଁ କରିଥିଲି, ବଢ଼ିଆ ମେହେନ୍ଦି କରିଥିଲି। ଏ କ'ଣ ଖରାପ ପୁରା ସୁନ୍ଦର ପରଫେକ୍ଟ। ବେବି କହିବେ ଦେଖ, ମୁଁ ଅଲଗା ନୂଆ ନୂଆ ଦେବି ନା। ଏଇ ଦେଖ, ଟୁପା ଟୁପା ନାଲି ଟୁକୁ ଟୁକୁ ସାଧା ବାବୁ, ମୋ କୁଆଁରୀ ବୋଉ। ଦେଖ, କେତେ ସୁନ୍ଦର ଗୋଲଟା ହେଲା। ଭଲ ଲାଗୁଛି ନା? ଏଇଟା ଗୋଟେ କଥା ତ ମାଇଁ କହିದೆ, ମାମୁଁ ନା ମୋ ହାତରେ ମେହେନ୍ଦି କରିବ। ଟିକେ ପଡ଼ିଏ କେନ କରୁଛୁ? ଆଚ୍ଛା, ଏମିତି ତ ଦେଖ, ଆଉ ଗୋଟେ ନୂଆ ଦେଖିବୁ, ଦେବେ ନା ଦେଖିବୁ ନା। ନା, ବଢ଼ିଆ ଦେଖ, ସେଟା ଛିଡ଼ା ହେଇକି ଦେଖାହବ। ଦେବେ ସରି ନାହିଁ କାମଟା ଖରାପ ହେଲା ଦେଖ। ହାତରେ କର, ଏଇଟା କଥା ଝାଳ ତୋର ଗରମ।
ନିଦ ଅଳସରେ ଉଠି ଆସି ମେହେନ୍ଦି କରୁଛ।
କ'ଣ କରିବି, ତ ଗୋଟେ ସ୍ତ୍ରୀ ପାଇଛି, ନିଦର ମୋତେ କାମ କରିବ। ଏବେ ହଲା ନା, ଗୋଟେ କାମ କରୁଛି, ହଲା ନା, ହଲିଲାକୁ ମୁଁ କରିପାରୁନି। ଅଲମୋଷ୍ଟ ମୁଁ କମ୍ପ୍ଲିଟ୍ କରିସାରିଲିଣି, ହାତ ଆଉ ଟିକେ ଅଛି। ତ ଏମିତି ସୁନ୍ଦର ମେହେନ୍ଦି ଜୀବନରେ କେହି ଦେଖିଥିବେନି ଆପଣମାନେ। ଦେଖିଲୁ, ଏମିତି ଅସୁନ୍ଦର ମେହେନ୍ଦି ଦେଖନ୍ତୁ, ରାଗି ମୋତେ ଅନେଇକି ଭାବୁନି ଗୋଟେ, ମାନେ ମୋ ସ୍ୱାମୀଟା ମୋ ପାଇଁ କରିଛି, ଗୋଟେ ଖୁସି ହେଇଯାଏ।
ରଫ ଖାତା।
ରଫ ଖାତା କ'ଣ ପାଇଁ? ଭାବିବା କଥା ଯେ ଭଲ ହଉ ଖରାପ, ମୋ ସ୍ୱାମୀଟା ମୋ ହାତରେ ବନଉଛି।
ଆଜି ଖରାପ କରୁଛ ଜାଣିଛ?
ନିଦ ନୁହଁ, ଦେଖା ଭଲସେ, ଏଇଠି ଏଇଠି ଏଇଠି।
ଏତେ ସୁନ୍ଦର ମେହେନ୍ଦି କର, ଆଜି କଣ ମାନେ କଣ ରାମ୍ପୁଡ଼ି ପକଉଛ? ସମସ୍ତେ ଭଲ ଭଲ ମେହେନ୍ଦି କରିକି ଆସିଥିବେ, ମୋତେ ଦେଖାଉଛୁ, ମୁଁ ଦିଟା ନୁଚେଇଦେବ।
ତୁ ନୁଚେଇ ଦେ ତ ମେହେନ୍ଦି। ଆଉ ଏତେ ଭଲ ମେହେନ୍ଦି ବସିକି।
ଆଜି ତ ଟୋପା ଟୋପା ପୁରେଇ ଦିଅ।
ହଁ, କାଦ। ହଁ, ଆଉ ଗୋଟେ ଫଟୋ, ଆର ଫଟୋ।
ଟୋପା ଟୋପା ନହେଲେ ଆମର ଲାଗିବନି ଭଲ।
ଏଇଟା।
ବେବି, କେତେ ସୁନ୍ଦର ଲାଗୁଛି ରାଣ ଅଛି। ତୁ ଭାବୁଛୁ ଖରାପ ନା, ଥରେ କ୍ୟାମେରାରେ ଦେଖ, ଜାଣିପାରିବୁ ଖରାପ କି ଭଲ। ଗାଇସ୍, ଆପଣମାନେ କୁହନ୍ତୁ, ମୁଁ ଖରାପ ମେହେନ୍ଦି କରିଛି? ମୁଁ ପୁଅ ପିଲାଟେ, ମୁଁ ଆର୍ଟିଷ୍ଟ ନୁହଁ, ବଡ଼ ବଡ଼ ଆର୍ଟିଷ୍ଟ ନୁହଁ ଯେ ମୁଁ ଭଲ ପୁରା ପରଫେକ୍ଟ କରିଦେବି। ଏହା ଦେଖିବା, ଦେଖନ୍ତୁ, ଏଇ ହାତ ସିଏ କରୁଛି। ତାମାନେ ଲେଡ଼ିଜ୍ଙ୍କ ହାତର କଳା ଥାଏ, ଆମ ହାତରେ କଳା ନଥାଏ। ମୁଁ ତା ପରେ ବି ମୁଁ ଟ୍ରାଏ କରିଛି।
କଳା ଥାଏ, ତମ ହାତର ମାଟିଆ କଲର ଥାଏ।
ମୋ ହାତର ଧଳା ଥାଏ। ଦେଖନ୍ତୁ, ମୁଁ ଖରାପ ମେହେନ୍ଦି କରେ? ଏତେ ବି ମୁଁ ଖରାପ ଭଲ ଦେଖା, ତମ ମେହେନ୍ଦି ଭଲ ଦେଖାଯାଉଛି, ମୋ ମେହେନ୍ଦି ଭଲ ଦେଖା।
ଭଲ ଦେଖାଯାଉଛି।
ନିଦରେ ଉଠି ବସିଛି ବେବି, ଆଉ କରିପାରିବିନି, ମୋ ହାତ ଥରୁଛି।
ନା, ମୁଁ କହିବିନି ଆଉ କରିତେ, କାଦ ଥାପିଦବ ପୁରା।
ରଜଟାର ମୁଁ ବସି ତମେ ମେହେନ୍ଦି କରୁଛି, ଭାବେ ହାତ ଯୋଉ ଲୋକଟା କେତେ
Thank you so much.
ଏଟା କ'ଣ ଦେଖିକି କହିଲ ନା ଉପର ମନ ଖାଲି କହିଲୁ thank you, thank you so much?
ଦେଖ ନା, ତମ ହାତରେ ବନା।
ନା ନା, ପାନ ଖାଇ, ପାନ ରଜ ପାନ ଆଣେ।
ରଖିଛି ଫ୍ରିଜରେ।
ଆଣେ। ଗାଇଜ, ଆମର ଆସିଛି ରଜ ପାନ। ଦେଖନ୍ତୁ, ତିନିଟା ପାନ ଆଉ ବଡ଼ ବଡ଼ ପାନ। ବେବି ପାଇଁ ରଜ ପାନ ଆସିଯାଇଛି।
କୋଉଟା ମୁଁ ଜାଣିପାରୁନି।
ଗୋଟେ ଖୋଲୁ, ମୁଁ ଖାଇବିନି, ତୁ ଖା।
କେତେଟା ଆଣିଥିଲ?
ଚାରିଟା ପାଞ୍ଚଟା ଆଣିଥିନି, ସୁନା ଗୋଟେ ଖାଇଦେଇଛି ମା କାଲି। ହଁ।
କାଲି ମୁଁ ଗୋଟେ ଖାଇଥିଲି।
ହୁଁ, ତାପରେ ଏମିତି ଗୋଟେ ଆଉ ଭଲ ଲାଗେ, ଭଲ ଲାଗେ।
ପୁରା ହେଇଛି।
ବଡ଼ ବଡ଼ ପାନ। ହଁ ବା, ରଜ ପାନ କମାନେ ଗାଇଜ, ରଜ ପାନ ଖାଇନାହାନ୍ତି ଆପଣମାନେ କୁହନ୍ତୁ। ଆମ ବେବି ଆଜି ରଜ ପାନ ଖାଇବେ। କ'ଣ ଖାଉଛ? ଫୁଟି ପାନ ଖିଆ ସାରିଲା ପରେ ଫୁଟି ଖାଇବା। ଦେଖନ୍ତୁ, ଚାମଚ ଫୁଟି କ'ଣ କରୁଛି ଦେଖନ୍ତୁ।
ଏଇଟାକୁ ନା ସୁନା ନୁହେଁ ନା, ଚାମଚ ଗୋଟେ ରଖିଦେଇଥିଲେ ଫ୍ରିଜରେ, ଆଇସ୍କ୍ରିମ୍ ହବ। କରେଣ୍ଟ ନାହିଁ, ସେ ଆଉ କିଛି ହେଇନି, ଲାଷ୍ଟ ପାଣି ମାଇନ୍ ପିଇ ଦିଅ ନେଇକି।
ଆଇସ୍କ୍ରିମ୍ କରିକି
ପୁରେଇକି ଆଇସ୍କ୍ରିମ୍ କରି ରଖିଥିଲେ। ଫୁଟି ତ ଚାମଚରେ ଆଇସ୍କ୍ରିମ୍ ହବ।
ବର୍ତ୍ତମାନ ଆମର ଦେଖନ୍ତୁ ଖାଇବା ପିଇବା ସବୁ ବଢ଼ା ହେଇଛି। ବର୍ତ୍ତମାନ ଆମର ସ୍ପେଶାଲ ଖାଦ୍ୟ ହେଇଛି। ଦେଖନ୍ତୁ, ରଜର କିଛି ସ୍ପେଶାଲ କ'ଣ?
ସଂକ୍ରାନ୍ତି।
ଆଜି ଗୁରୁବାର ସଂକ୍ରାନ୍ତି, ସେମିତି ରଜର ପହିଲି ରଜର ପାମ୍ପଡ଼, ଗରମ ଭାତ।
ସେକେଣ୍ଡ ରଜ, ପହିଲି ରଜର।
ହଁ, ସେକେଣ୍ଡ ସଲାଟ ଆଉ କ'ଣ କରାହେଇଛି। ସୁନା, ଆସୁନୁ, ବସି ଖାଇବେନି କିଲୋ? ମା ଲୋ, ତମ ଲିପଷ୍ଟିକ୍ ଦେଖିଆ ଦେଖିଆ ଲୋ ବାବା ଲୋ, ଦେଖିଆ ଛଟକ ଯା। ସୁନା, ଏଇ ରହନା ସୁନା, ମାଇଁ ଯୁଆଡ଼େ ତା ପଛରେ ସିଆଡ଼େ। ଖାଇଦେ ସୁନା, ହାତ ଆଣି ଖା, ତରକାରୀ ଗୋଳେଇ ଖା, ସଲାଡ଼ ଲଗେଇ ଖା, ବୁଝିଲୁ ନା? ହୁଁ, କ'ଣ କରୁଛୁ ତ? କି ଲାଜ ଲୋ, ବନ୍ଦ କର। କ୍ୟାମେରା ଆଗକୁ ଆସିଲା ୟାର, ବନ୍ଦ କର ବାହାରିଛି। ବର୍ତ୍ତମାନ ଆମର ରଜ ପାଇଁ ବେବିଙ୍କ ହାତରେ ଲାଗିଛି, ଦେଖନ୍ତୁ କ'ଣ ଏଟା ଲାଗିଛି, ନେଲ୍ ପଲିସ୍। ବେବି ନେଲ୍ ପଲିସ୍ ଲଗାଉଛନ୍ତି। ସ୍ପେଶାଲିଷ୍ଟ ଆମର ସୁନା ଲଗାଉଛନ୍ତି। ସୁନା ତାଙ୍କ ଭାଉଜଙ୍କୁ, ସରି, ତାଙ୍କ ମାଇଁଙ୍କୁ ବହୁତ ଭଲ ପାଉଛନ୍ତି। ବେବି, ସୁନା ବି କହିଲେ ଟିକେ ମାମୁଁ, I love you. ଆଗରୁ ତ ଭଲ କହୁଥିଲୁ, ମାମୁଁ I love you. ବାବା ଲୋ, ଏ ଭଲ ପାଇବା କେବେଠୁ ଆଇଲା? ମତେ ଟିକେ ଭଲ ପାଉନି ସୁନା ତୁ। ଛାଡ଼େ, ମତେ ଟୁଙ୍ଗୁରୁ ଭଲ ପାଇବା, ତ ଭାଇ ମତେ ଭଲ ପାଇବ।
ପାଟ ମେଞ୍ଚେ ନାହିଁ।
ହୁଁ।
ରଜ ନା ପୁରା ଫାଇଦା ଉଠେଇଛ ନା ପାନ ପାଇଁ।
ହଁ ବା, ପ୍ରବଳ ପାନ ଖାଉଛି ମୁଁ।
କାଲି ସତ କହନି, କେତେ ପାନ କାଲି ଆଣିଥିଲ?
କାଲି ଆଣିଥିଲି 25ଟା ପାନ।
25 ନା?
ହୁଁ।
ସତ କହୁଛ ନା?
ହୁଁ, ମା ଦେଲି 5ଟା, 20ଟା ପାନ ମୋର। ତାପରେ ବାଙ୍ଗରା 2ଟା।
ତମେ ପାନ ଆଣିଥିଲ, ଆସିନା ସାଙ୍ଗ ହେଇଥିଲା ପାନ ଆଣିଥାନ୍ତ, ଆଗ କାହିଁକି ନେଲ? ତାହେଲେ ଅଧିକା ଆଣିଥିଲ।
ନା ନା, ଶୁଣ, ବାଙ୍ଗରା ନେଲା 4ଟା।
ମିଛ।
ଆଉ ସେଇଠି ରାସ୍ତାରେ ଦେଖା, ତାକୁ ଦେଲି 2ଟା। ମୁଁ 16ଟା ଖଣ୍ଡେ ପାନ ଖାଇଛି।
ମୋ ସାମ୍ନାରେ ଆଣିଲନି, ମୁଁ ମତେ ଛାଡ଼ି ଦେଇକି ପାନ ମେଞ୍ଚେ ଘିନି ପଳେଇ ଆସିଲି।
ଭଗବାନ!
ତଥାପି କହୁନ ପାନ ଆଣିଥିଲି।
ଆଉ ତମେ ଯୋଉ ଛାଡ଼ିକି ଯୋଉ ଆସିଲନି ନା, ସେଇ ବାଟ ମୋ ଆମ ପାନ କଣ, ଆମ ପାନ ତାଙ୍କ ପାନ ନେଇଗଲେ ମା।
ବହୁତ ଚାଲାକ। ତାକୁ ରଖିବି। ଦିନେ ଲଗେଇଛ ନା?
ହୁଁ।
ହଁ।
ବେବି, ତୁ ସେ ଝିଅଟା ବଡ଼ ନିନ୍ଦୁଛୁ। ହଉ, ତମେ ବର୍ତ୍ତମାନ ନେଲ୍ ପଲିସ୍ ଲଗେଇ ଦିଅ। ନେଲ୍ ପଲିସ୍ ଲଗେଇଲା ପରେ ତାପରେ ଦେଖିବା ତ। ହୁଁ।
ଲଗା ହେଇନି।
ଏଟା ବାକି ଅଛି। ରଜ ଉପଲକ୍ଷେ।
ହୁଁ।